ଅମ୍ଫାନ ପ୍ରଭାବରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ବର୍ଷା। ବର୍ଷା ସହ ପବନର ଗତି ବଢ଼ୁଛି। ଏହା ସହ ଅଶାନ୍ତ ହେଉଛି ସମୁଦ୍ର। ସେପଟେ ବାତ୍ୟା ପ୍ରକୋପରୁ ଧନଜୀବନ ସୁରକ୍ଷିତ ରଖିବାକୁ ସମସ୍ତେ ତତ୍ପର। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରର ତଳି ଏବଂ ସମୁଦ୍ର ତଟବର୍ତ୍ତୀ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଲକ୍ଷାଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଗଲାଣି। ସବୁଠି ପ୍ରଶାସନ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି।
ଦେଖୁଛନ୍ତି ସମୁଦ୍ର କିଭଳି ଭାବରେ ଅଶାନ୍ତ ହୋଇସାରିଛି ଦୀଘା ପାଖରେ।
ଆପଣଙ୍କ ଏରିଆରେ ମହାବାତ୍ୟା ଅମ୍ଫାନ ଆସିବାର ଅଛି, ତେଣୁ ଆପଣ ଏ ଏରିଆ ଯଥାଶୀଘ୍ର ଛାଡ଼ି ସରକାରଙ୍କର ଦିଆଯାଇଥିବା ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ହୁଅନ୍ତୁ।
ଏ ଯେଉଁ ଅମ୍ପନ ଆସିଛି, ଲୋକଙ୍କ ଭିତରେ କମ୍ପନ ସୃଷ୍ଟି ହେଇଛି।
ଅମ୍ଫାନ ପ୍ରଭାବରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ବର୍ଷା। ବର୍ଷା ସହ ବଢୁଛି ପବନ। ଅଶାନ୍ତ ହେବାରେ ଲାଗିଛି ସମୁଦ୍ର। ମନରେ ଭୟ ରହିଛି, ତଥାପି ସମସ୍ତେ ସତର୍କ ଆଉ ସଜାଗ। ସବୁଠି ଚାଲିଛି ବାତ୍ୟା ମୁକାବିଲାର ପ୍ରସ୍ତୁତି। ଧନ ଜୀବନ ସୁରକ୍ଷିତ ରଖିବାକୁ ବଢ଼ିଯାଇଛି ତତ୍ପରତା। କିଏ ପିଲାଛୁଆଙ୍କୁ ଧରି ବାତ୍ୟା ଆଶ୍ରୟସ୍ଥଳୀ ଅଭିମୁଖେ ଚାଲିଛି ତ କିଏ ଘରର ସାଇତା ସାମଗ୍ରୀକୁ ସୁରକ୍ଷିତ ରଖିବାରେ ଲାଗିପଡ଼ିଛି। ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ସତର୍କ କରାଇବାରେ ଲାଗିପଡ଼ିଛି ପ୍ରଶାସନ। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲାର। ଏଠି ଆଗୁଆ ଗର୍ଭବତୀ ମହିଳାଙ୍କୁ ପହଞ୍ଚାଯାଉଛି ହସ୍ପିଟାଲକୁ। ଭୋଗରାଇ, ବାଲିଆପାଳ, ବାଲେଶ୍ୱର ସଦର, ରେମୁଣା, ବାହାନଗା ବ୍ଲକ ପ୍ରତି ବେଶୀ ନଜର ରଖାଯାଇଛି। ଜିଲ୍ଲାରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ସହ ଦମକଳ ବାହିନୀ ପ୍ରସ୍ତୁତ ହୋଇ ରହିଛି।
ଆମର ଓଡ୍ରାଫର ଟିମ୍ସ ଆସିଛି ବିଭିନ୍ନ ବ୍ଲକରେ ଏବଂ ଇଭେନ୍ ବ୍ଲକ ତଳ ସବ୍ ବ୍ଲକ ପଏଣ୍ଟରେ ମଧ୍ୟ ତାଙ୍କୁ ରଖାହେଇଛି। ଫର୍ ଏକ୍ଜାମ୍ପଲ୍, ବାଲିଆପାଳରେ ତାଙ୍କର ଓଡ୍ରାଫର 2ଟା ଟିମ୍ ଅଛନ୍ତି, ସେଭଳି ଏନ୍ଡିଆର୍ଏଫ୍ର 2ଟା ଟିମ୍ ଭୋଗରାଇରେ ଅଛନ୍ତି।
ଏ ଦୃଶ୍ୟ ଦୀଘା ବିଚ୍ର। ଏଠି ସମୁଦ୍ର ଅଶାନ୍ତ। ଆଖପାଖ ଲୋକଙ୍କୁ ସତର୍କ କରାଯିବା ସହ ସୁରକ୍ଷିତ ସ୍ଥାନକୁ ନିଆଯାଉଛି।
ଆମେ ରହିଛୁ ପଶ୍ଚିମବଙ୍ଗ ଦୀଘାରେ, ଆଉ ଦୀଘା ନିକଟରେ ଇଏ ହେଉଛି ସମୁଦ୍ରର କରାଳ ରୂପ।
ଆଉ ଏ ଦୃଶ୍ୟ ଭଦ୍ରକର। ଏଠି ଆରମ୍ଭ ହୋଇଯାଇଛି ବର୍ଷା। ଭଦ୍ରକରେ ପ୍ରବଳ ବର୍ଷା ସହ ପବନ ବହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ପ୍ରଶାସନ ପକ୍ଷରୁ ଏଠି ସବୁ ପ୍ରକାରର ସତର୍କତା ଅବଲମ୍ବନ କରାଯାଇଛି। ଝାଟିମାଟି ଓ କଚ୍ଚା ଘରେ ରହୁଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳ ଓ ନିରାପଦ ସ୍ଥାନକୁ ଚାଲିଯିବା ଲାଗି ଡାକବାଜି ଯନ୍ତ୍ର ସାହାଯ୍ୟରେ ବାରମ୍ବାର ଅନୁରୋଧ କରିଛି ପ୍ରଶାସନ। 1999 ମହାବାତ୍ୟା ଦେଖିଥିବା ଜଗତସିଂହପୁରବାସୀ ଅମ୍ଫାନକୁ ନେଇ ବି ଛାନିଆ। ଜିଲ୍ଲାରେ ଜାରି ରହିଛି ବର୍ଷା। ସମୁଦ୍ର ଅଶାନ୍ତ ହେବା ସହିତ ବର୍ଷା ଓ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ତଳି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଏ ଦୃଶ୍ୟ ପାରାଦୀପ ଷଣ୍ଢକୁଦର। ଡଙ୍ଗାକୁ ସୁରକ୍ଷିତ ରଖିବା ଲାଗି ଲାଗି ପଡ଼ିଛନ୍ତି ମତ୍ସ୍ୟଜୀବୀ। ଭାରତୀୟ ତଟରକ୍ଷୀ ବାହିନୀ ପାରାଦୀପରେ ସଜାଗ ରହିଛି। କାଳେ କୌଣସି ମତ୍ସ୍ୟଜୀବୀ ସମୁଦ୍ରରେ ଫସି ରହିଥିବେ, ସେମାନଙ୍କ ଉଦ୍ଧାର ପାଇଁ କୋଷ୍ଟଗାର୍ଡ ଟିମ୍ ଗଭୀର ସମୁଦ୍ରରେ ପଇଁତରା ମାରୁଛି। କେବଳ ବାଲେଶ୍ୱର, ଭଦ୍ରକ କି ଜଗତସିଂହପୁର ନୁହେଁ, କେନ୍ଦ୍ରାପଡ଼ା ଏବଂ ପୁରୀରେ ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି। କେନ୍ଦ୍ରାପଡ଼ାରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମହାକାଳପଡ଼ା ଓ ରାଜନଗର ବ୍ଲକର 29ଟି ପଞ୍ଚାୟତର ପ୍ରାୟ 78,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପୁରୀରେ ମଧ୍ୟ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି। 6ଟି ବ୍ଲକରେ ଅଧିକ ସତର୍କତା ଅବଲମ୍ବନ କରାଯାଇଛି। ଜିଲ୍ଲାର 835ଟି ବାତ୍ୟା ଆଶ୍ରୟସ୍ଥଳୀରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ବାତ୍ୟା ଅମ୍ଫାନକୁ ନେଇ ସମସ୍ତେ ଭୟଭୀତ, କିନ୍ତୁ ମୁକାବିଲା ଲାଗି ସାଧାରଣ ଲୋକଙ୍କଠାରୁ ପ୍ରଶାସନ ସବୁଠାରେ ତତ୍ପରତା ଦେଖାଦେଇଛି। Bureau report, news 7।